ନମସ୍କାର ଫ୍ରେଣ୍ଡ, ଆଜି ଆମେ ବନେଇବା ଏଗ୍ ଫ୍ରାଏଡ଼୍ ରାଇସ୍, ଯେଉଁଟାକି ଆମେ ଘରେ ବନେଇଲା ବେଳେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଜମା ବି ବନେଇ ହେଉନି। କେତେବେଳେ ରାଇସ୍ଟା ମାନେ ଚିପଚିପା ଟାଇପ୍ର ହେଇଯାଏ, ଖିଲା ଖିଲା ଟାଇପ୍ର ହୁଏନି ଆଉ ଟେଷ୍ଟ ବି ଆସେନି ସେଇ ଟାଇପ୍ର। କିନ୍ତୁ କିଛି ଟିପ୍ସ ଆଉ ଟ୍ରିକ୍ସ ଆପଣାନ୍ତୁ, ଦେଖିବେ ଏକଦମ ଟେଷ୍ଟି ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫ୍ରାଏଡ଼୍ ରାଇସ୍ ଆପଣ ଘରେ ବନେଇ ପାରିବେ ଇଜି ପ୍ରୋସେସ୍ରେ। ପ୍ରଥମେ ସେଥିପାଇଁ ଏଠି ମୁଁ ନେଇଛି ଗୋଟେ କପ୍ ବାସୁମତୀ ଚାଉଳ ବା ବିରିୟାନୀ ଚାଉଳ ନେଇଛି। ତାକୁ ମୁଁ ମିନିମମ୍ 30 ମିନିଟ୍ ଭିଜେଇ ଦେଇଥିଲି ପାଣିରେ। ତାପରେ ତାକୁ ଭଲସେ ୱାଶ୍ କରିନେଇଛି 4-5 ଥର। ଏବେ ଆମେ ଯେଉଁ କପ୍ରେ ନେଇଥିଲେ ଚାଉଳ, ସେଇ କପ୍ରେ ମାପିକି 6 କପ୍ ପାଣି ଦେବେ, କାରଣ ପାଣିର କ୍ୱାଣ୍ଟିଟି ମେଜରମେଣ୍ଟ ଯଦି ଖରାପ ହେଇଯିବ, ତାହେଲେ କ'ଣ ହେବ ନା, ବାସୁମତୀ ଚାଉଳଟା କ'ଣ ହୁଏ, ଟିକେ ଚିପଚିପା ଟାଇପ୍ର ହେବ, ମାନେ ଖିଲା ଖିଲା ଟାଇପ୍ର ହେବନି ବା ଗୋଟା ଗୋଟା ଟାଇପ୍ର ଜମା ବି ହେବନି। ସେଥିପାଇଁ ଏଠି ମୁଁ 6 କପ୍ ପାଣି ଦେଇଛି। ଆଉ ଆପଣ ଗିନା ବି ୟୁଜ୍ କରିପାରିବେ, ଗ୍ଲାସ୍ ବି ୟୁଜ୍ କରିପାରିବେ। ତାପରେ ତାକୁ ପାଣିକି ଫୁଟିବାକୁ ଛାଡ଼ିଦେବେ। ପାଣିଟା ଫୁଟିଲା ପରେ ସେଥିରେ ଆମେ ଯେଉଁ ଚାଉଳ ଧୋଇକି ରଖିଛେ, ତାକୁ ଆମେ ଆଡ଼୍ କରିବା। ତା ସହିତ ଟିକେ ଆମେ ସେଥିରେ ତେଲ ଆଡ଼୍ କରିବା, ଯେଉଁଥିରେ କି ପରସ୍ପର ସହିତ ଲାଗିବନି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ କିଛି ଲେମ୍ବୁ ରସ, ମାନେ 3ରୁ 4 ଡ୍ରପ୍ ଖଣ୍ଡେ ଲେମ୍ବୁ ରସ ସେଥିରେ ଆମେ ଆଡ଼୍ କରିନେବା। ଆଡ଼୍ କରିକି ତାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଆଉ ତାକୁ କ'ଣ କରିବେ ନା, ଟିକେ ଡଙ୍କିରେ ଏପଟ ସେପଟ କରିନେବେ, ଯେଉଁଥିରେ କି ଚାଉଳଟା ତଳ ଉପରେ ହେଇଯିବ ଆଉ ତଳେ ବି ଲାଗିବନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଯେତେବେଳେ ଆପଣଙ୍କର ରାଇସ୍ଟା 90% କୁକ୍ ହେଇଯିବ, ତାକୁ କ'ଣ କରିବେ ନା, ଗୋଟେ ଛଣାକୁ ଛାଣି ନେବେ। ଛଣାକୁ ଛାଣିକି ଟିକେ ଟିକେ ଏମିତି ଖେଳେଇ ଦେବେ, କାହିଁକିନା ପାଣିଟା ଗୋଟେ ଜାଗାରେ ବା ପେଜଟା ଗୋଟେ ଜାଗାରେ ଷ୍ଟକ୍ ହେଇକି ରହିଯାଏ। ଆଉ ନର୍ମାଲି ଯଦି ଆପଣଙ୍କ ପାଖରେ ବାକି ବଳକା ଭାତ ଥିବ ପରଦିନର, ତାକୁ ମଧ୍ୟ ଆପଣ କରିପାରିବେ। ଆଉ ଯେତେବେଳେ ଫ୍ରାଏଡ଼୍ ରାଇସ୍ ବନାଉଛନ୍ତି, ସବୁବେଳେ ମନେ ରଖିବେ, ଏକଦମ ଥଣ୍ଡା ଭାତ ହିଁ ୟୁଜ୍ କରିବେ, ଜମା ବି ଗରମ ଭାତ ୟୁଜ୍ କରିବେନି, ଯେଉଁଟାକି ସାଙ୍ଗେ ସାଙ୍ଗେ ଆପଣ ରାନ୍ଧୁଛନ୍ତି, ଜମା ବି ୟୁଜ୍ କରିବେନି। ନଚେତ କ'ଣ ହେବ ନା, ଜମା ବି ମାନେ ଗୋଟା ଗୋଟା ହେବନି, ଚିପଚିପା ଟାଇପ୍ର ହେବ। ଏବେ ଆମେ ଫ୍ରାଏଡ଼୍ ରାଇସ୍ ପାଇଁ ନେବା ପିଆଜ। ପିଆଜ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ନେଇଛି ଆଉ ଭେଜିଟେବୁଲ୍ ଚପରରେ ତାକୁ ଏକଦମ ପୁରା ଫାଇନ୍ ଚପ୍ କରିନେଉଛି। ତା ସହିତ ଛୋଟ ଖଣ୍ଡେ ଗାଜର ନେଇଛି। ଆଉ ଏଠି ମୁଁ ନେଇଛି 5ରୁ 6 କୋଲା ରସୁଣ, 2 ଇଞ୍ଚ ପାଖାପାଖି ଅଦା ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା। ଯଦି ଛୋଟ ଛୁଆ ଖାଉଥିବେ, ତାହେଲେ ଲଙ୍କାର କ୍ୱାଣ୍ଟିଟି ଆପଣମାନେ କମେଇ ପାରିବେ, ନଚେତ ପୁରା ସ୍କିପ୍ ମଧ୍ୟ କରିଦେବେ। ଆଉ ଯଦି କଞ୍ଚା ଲଙ୍କା ଦେଲେ ତ ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ। ତାକୁ ମଧ୍ୟ ପୁରା ଫାଇନ୍ ଚପ୍ କରିନେବା। ଆଉ ଯଦି କ୍ୟାପ୍ସିକମ୍ ଥିବ ବା ବିନ୍ସ ଥିବ, ତାକୁ ମଧ୍ୟ ଆପଣ ସେଥିରେ ଆଡ଼୍ କରିପାରିବେ। ଆଉ ଯେହେତୁ ନାହିଁ ପାଖରେ ଆଭେଲେବୁଲ୍, ସେଥିପାଇଁ ଏଠି ମୁଁ କେବଳ ଗାଜରକୁ ହିଁ ପୁରା ଫାଇନାଲ୍ ଚପ୍ କରି ନେଇଛି। ଏବେ କ'ଣ କରିବା ନା, ଏବେ ଏଠି ମୁଁ ନେଇଛି ଅଣ୍ଡା। ଏଠି ମୁଁ ଗୋଟେ କପ୍ ଚାଉଳ ପାଇଁ ଚାରିଟା ଅଣ୍ଡା ନେଇଛି। ପ୍ରଥମେ ଆମେ କରେଇରେ ନେବା ରିଫାଇନ୍ ତେଲ। ନର୍ମାଲି ଫ୍ରାଏଡ଼୍ ରାଇସ୍ଟା ରିଫାଇନ୍ ତେଲରେ ହିଁ ଭଲ ଲାଗେ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇଛି। ଅଣ୍ଡାକୁ କ'ଣ କରିବେ ନା, ନର୍ମାଲି ଏମିତି ଭାଙ୍ଗିକି ମଧ୍ୟ ଆପଣ ଆଡ଼୍ କରିପାରିବେ, ନଚେତ ଡାଇରେକ୍ଟ ମଧ୍ୟ କରେଇରେ ଆପଣ ଆଡ଼୍ କରିପାରିବେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ଆପଣ ଭାଜିବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ସେଠି ପୁରା ଭୁଜିଆ ଟାଇପ୍ର ହେଇଯିବ। ତାକୁ ଆପଣ ଭୁଜିଆ ଟାଇପ୍ର ହିଁ ଭଲସେ ଟିକେ କଡ଼ା କରିକି ତାକୁ ଆପଣ ଭାଜି ନେବେ। ଦେଖନ୍ତୁ, ଏଇ ଟାଇପ୍ର ଭାଜି ନେବେ। ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଆଉ ସେଇ ସେମ୍ କରେଇରେ ଆମେ ନେବା ରିଫାଇନ୍ ତେଲ 2 ଚାମଚ, ତା ସହିତ ଗୋଟେ ବଟର୍ ଦେବା। ବଟର୍ଟା ସବୁବେଳେ ନର୍ମାଲି ରେଷ୍ଟୁରାଣ୍ଟ ମାନଙ୍କରେ ହିଁ ୟୁଜ୍ କରନ୍ତି ଟେଷ୍ଟ ଭଲ ଆସିବା ପାଇଁ। ବଟର୍ ମେଲ୍ଟ ହେଲା ପରେ ସେଥିରେ ଆମେ ଯେଉଁ କାଟିକି ରଖିଛେ ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ଆଡ଼୍ କରି କିଛି ସମୟ ଭାଜିବା। ତାର କଲର୍ଟା ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଟାଇପ୍ର ଆସିଗଲା ପରେ ସେଥିରେ ଆମେ ପିଆଜ ତାକୁ ଆମେ ଆଡ଼୍ କରିବା। ପିଆଜକୁ ପକେଇକି ତାକୁ ମଧ୍ୟ ଆମେ କିଛି ସମୟ ଭାଜିବା। କିନ୍ତୁ ପିଆଜଟା କ'ଣ କରିବା, ଟିକେ କ୍ରଞ୍ଚିନେସ୍ ରହିବ, ମାନେ ଟିକେ କଞ୍ଚା ଟାଇପ୍ର ରହିବ, ମାନେ ପୁରା ଏକଦମ ସଫ୍ଟ ହେବନି। ଏଇ ସମୟରେ କ'ଣ କରିବେ ନା, ଗାଜରକୁ ଆଡ଼୍ କରିନେବେ। ହାଇ ଫ୍ଲେମ୍ରେ ହିଁ ତାକୁ ଆପଣ ଭାଜିବେ। ରେଷ୍ଟୁରାଣ୍ଟ ମାନଙ୍କରେ ହାଇ ଫ୍ଲେମ୍ରେ ହିଁ ଭାଜିଥାନ୍ତି। ହାଇ ଫ୍ଲେମ୍ରେ ହିଁ ତାକୁ ଭାଜିବେ, ପୁରା ନରମ କରିବେନି, ଜଷ୍ଟ ଟିକେ ସଫ୍ଟ ହେବ। ତାପରେ ଟିକେ ଜଷ୍ଟ ସଫ୍ଟ ହେଲା ପରେ ସେଥିରେ ଆମେ ଗୋଟେ ଚାମଚ ନେବା ଆମେ ସୋୟା ସସ୍ ଆଉ ହାଫ୍ ଚାମଚ ନେବା ଆମେ ଭିନେଗାର, ଯେଉଁଥିରେ କି ଯେଉଁ ଭେଜିଟେବଲ୍ସକୁ ଟିକେ ସଫ୍ଟ କରିଥାଏ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିକି ଏଥିରେ ଗୋଟେ ମସଲା ଦେବା, ସେଥିରେ ଟେଷ୍ଟ ବହୁତ ଭଲ ଆସିବ। ଏଟାକୁ ଆପଣ ସ୍କିପ୍ କରିପାରିବେ ଆଉ ଦେଇ ମଧ୍ୟ ପାରିବେ, କିନ୍ତୁ ଦେଲେ ବହୁତ ଟେଷ୍ଟ ଆସିଥାଏ। ଏଗ୍ କରି ମସଲା ପାଉଡ଼ର ଦେବେ। ଏବେ କ'ଣ କରିବା ନା, ସବୁକୁ ବଢ଼ିଆ ସେ ଆମେ ଭଲସେ ମିଶାଇଦେବା। ମିଶାଇକି ସେଥିରେ ଯେଉଁ ରାଇସ୍ଟାକୁ ଆମେ ରାନ୍ଧିକି ରଖିଥିଲେ, ସେଇଟା ଦେଖନ୍ତୁ, ପୁରା ଏକଦମ ଖିଲା ଖିଲା ଟାଇପ୍ର ହେଇଛି। ମୁଁ ତାକୁ ଫ୍ୟାନ୍ରେ ରଖିଦେଇଥିଲି, ପୁରା ଏକଦମ ଥଣ୍ଡା ହେଇଛି, ଗୋଟା ଗୋଟା ଟାଇପ୍ର ହେଇଯାଇଛି, ହାତରେ ଜମା ବି ଲାଗୁନି। ଏବେ ସେ ଯେଉଁ ରାଇସ୍ଟାକୁ ଆମେ ସେଥିରେ ଆଡ଼୍ କରିବା। ତା ସହିତ ଯେଉଁ ଆମେ ରଖିଛେ ଭାଜିକିରି ଅଣ୍ଡା, ତାକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିବା। ଆଉ ଏଠି ମୁଁ ନେଇଛି ହାଫ୍ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ। ଏଇଟା ଦେଇପାରିବେ, ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ବହୁତ ଟିକେ ଟେଷ୍ଟି ଲାଗିଥାଏ। ତା ସହିତ କିଛି ଧନିଆ ପତ୍ର ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି। ଆଡ଼୍ କରିକି ତାକୁ କ'ଣ କରିବେ ନା ଭଲସେ ମିକ୍ସ କରିନେବେ। ମିନିମମ୍ ଗୋଟେ ମିନିଟ୍ ପାଖାପାଖି ମିକ୍ସ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ ଆଉ ବେଶୀ ସମୟ ମିକ୍ସ କରିବେନି, କାହିଁକିନା ଯେଉଁ ରାଇସ୍ ଗୁଡ଼ାକ ଭାଙ୍ଗିଯିବ। ଏବେ ଆପଣଙ୍କର ରେଡ଼ି ହେଇଗଲା ଏଗ୍ ଫ୍ରାଏଡ଼୍ ରାଇସ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆ ସହିତ ଆପଣ ଚିଲି ଚିକେନ୍ ମଧ୍ୟ ଖାଇପାରିବେ। ମୁଁ ଏଠି ରାଇତା ନେଇଛି। ରହୁଛି, ମୁଁ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କର ଶୁଭଙ୍କର ହଉ। ବାଏ।